ନମସ୍କାର, କୋଟିଆକୁ ନେଇ ଆମର ଏହି ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପୁଣି କୋଟିଆକୁ ନେଇ ମୁହାଁମୁହିଁ ହେଲେ ଆନ୍ଧ୍ର ଅଧିକାରୀ ଓ ଓଡ଼ିଶା ନେତା। 144 ଧାରା ଲାଗୁ ହେବା ସତ୍ତ୍ୱେ ମତଦାନ କରିଛନ୍ତି କୋଟିଆବାସୀ, ଯାହାକୁ ନେଇ ଆନ୍ଧ୍ର ଅଧିକାରୀ ଓ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ସେପଟେ ନିର୍ବାଚନକୁ ନେଇ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି। କୋଟିଆରେ ଆଜି ସମିତି ମେମ୍ବର ଓ ଜିଲ୍ଲା ପରିଷଦ ପାଇଁ ଭୋଟ ଗ୍ରହଣ କରିବା ପାଇଁ ଆନ୍ଧ୍ର ଯୋଜନା କରିଛି। ଆନ୍ଧ୍ରର ନିର୍ବାଚନକୁ ଚେକ୍ ଦେବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ନେତା ଡେରା ପକାଇଛନ୍ତି। ବହୁ ବାଦ ବିବାଦ ପରେ ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ। ଭୋଟ ଦାନ ପାଇଁ କୋଟିଆ ପଞ୍ଚାୟତର ନେରେଡି ୱାଲସାରେ ଆନ୍ଧ୍ର ପକ୍ଷରୁ କରାଯାଇଛି ମତଦାନ କେନ୍ଦ୍ର। ଅନ୍ୟପଟେ ଭୋଟର୍ସକୁ ଭୋଟ ଦେବାକୁ ଦୂରେଇ ରଖିବା ପାଇଁ କୋଟିଆରେ ଡେରା ଜମାଇଥିଲେ ରାଜନୈତିକ ଦଳ। ଆନ୍ଧ୍ରକୁ ମାତ୍ ଦେବା ପାଇଁ ଗତକାଲିଠାରୁ 144 ଧାରା ଲାଗୁ କରିଥିଲା ଜିଲ୍ଲା ପ୍ରଶାସନ। ପ୍ରଶାସନ ଓ ରାଜନୈତିକ ବିରୋଧ ସତ୍ତ୍ୱେ ଏବଂ 144 ଧାରାକୁ ଖାତିର ନ କରି ଭୋଟ ଦେଇଛନ୍ତି କୋଟିଆବାସୀ। ସେପଟେ କୋଟିଆରେ ନିର୍ବାଚନରୁ ବିରତ ରହିବା ପାଇଁ ପଡ଼ୋଶୀ ରାଜ୍ୟକୁ ନିର୍ଦ୍ଦେଶ ଦେବା ଲାଗି ଓଡ଼ିଶା କୋର୍ଟରେ ଆବେଦନ କରିଛି। କୋଟିଆରେ ଆନ୍ଧ୍ରର ନିର୍ବାଚନକୁ କୋର୍ଟ ଅବମାନନା ବୋଲି ବିଚାର କରିବାକୁ ଓଡ଼ିଶା ଦାବି କରିଛି। ଅଧିକ ଖବର ଜାଣିବା ପାଇଁ ଏବଂ ଆମ ସହ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।